ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ସେମିତି ଭଲ ଥାନ୍ତୁ। ତ ସମସ୍ତେ ଜାଣିଥିବେ ଆଜି ହେଲା ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ସକାଳୁ ନମିତା ଉଠି ପଡ଼ିଛି। ଉଠି ପଡ଼ିକି ଝୁଣ୍ଟି ଫୁଣ୍ଟି ସବୁ ଦେଇ ସାରିଲାଣି। ତ ଦେଖିବା ଚାଲୁନି ସେ ଝୁଣ୍ଟି କେମିତି ଦେଇଛି ଆଉ ଏବେ କିସ କରୁଛି। ସକାଳୁ ବାପା ଯାଇକି ଆମ୍ବ ଡାଳ, ଫୁଲ ଡାଳ ସବୁ ନେଇ ଆସିଲାଣି ପୂଜା ପାଇଁ। ଏଇଟା ସବୁ ସେଇଆ। ଆଉ ଝୁଣ୍ଟି ହେଲା, ଇଏ ରହିଲା ଝୁଣ୍ଟି। ଏଇଟା ତ ପାଣି ପଡ଼ିକି ଭିଜିଗଲାଣି। ବର୍ଷା କାଲିଠୁ ଚାଲିଛି, ଛାଡ଼ୁନି ଜମା। ତ ସାଙ୍ଗମାନେ ଦେଖନ୍ତୁ, ବାରିପଦାରେ କାଲି ରାତିରୁ ମେଘ ଆରମ୍ଭ ହେଇଯାଇଛି। ତ କଣ୍ଟିନ୍ୟୁ ବର୍ଷା ଚାଲିଛି। ଘରୁ ସକାଳୁ ବାଜି ବାହାରି ବି ହେଉନି, ଏମିତି ବର୍ଷା। ସେଇ ବର୍ଷା ପାଗରେ ବି ନମିତା ଦେଖ ଝୋଟି ଦେଇ ସାରିଛି। ବାହାରୁ ଗୋବର ଫୋବର ଦେଇଥିଲା, କିନ୍ତୁ ବର୍ଷା ପାଣି ସବୁ ଧୋଇଗଲା, ସେଥିପାଇଁ ବାହାରେ ଆଉ ଦେଇପାରିନି ସେ। ତ ଯାହା ବି ଦେଇଛି ଭିତରେ ଦେଇଛି। ଇଏ ହେଲା ମୋ ଠାକୁର ରୁମ୍। ଆଉ ଏଠି ବାହାରେ ବସୁଛନ୍ତି। ତ ସକାଳୁ ଉଠିକି ସେ ପୂଜା ଫୂଜା କରିବା ଆରମ୍ଭ କରିସାରିଲାଣି। ସବୁ ଝୁଣ୍ଟି ଫୁଣ୍ଟି ଦେଇ ସାରିକି ପୂଜା କରିବା ଆରମ୍ଭ କଲାଣି। ଗାଧେଇକି ପୂଜା କରୁଛୁ ନା? ଆମ ଠାକୁର ରୁମ୍ ଦେଖ ସାଙ୍ଗମାନେ। ନା, ମୁଁ ପଶିନି ଭିତରକୁ।